ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୁରିଲା 2 ବର୍ଷ। 2019 ଆଜିର ଦିନରେ ଆକ୍ରମଣରେ ଶହୀଦ ହୋଇଥିଲେ 40 ସିଆର୍ପିଏଫ୍ ଯବାନ। ସିଆର୍ପିଏଫ୍ ଯବାନଙ୍କ ବସ୍ ସହିତ ଧକ୍କା ହୋଇଥିଲା ବିସ୍ଫୋରକ। ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି ବଦଲା ନେଇଥିଲା ଭାରତ। ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଜି ଆଉ 5 ମୃତଦେହ ଉଦ୍ଧାର। 432ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ବି ଅନେକ ଟନେଲ ଭିତରେ ଫସି ରହିଥିବା ଆଶଙ୍କା। ଆନ୍ଧ୍ରପ୍ରଦେଶର କୁଲୁରିରେ ଭୟଙ୍କର ଦୁର୍ଘଟଣା। ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା, 14 ତୀର୍ଥଯାତ୍ରୀଙ୍କ ମୃତ୍ୟୁ, 4 ଜଣଙ୍କ ଅବସ୍ଥା ଗୁରୁତର। ରାଜସ୍ଥାନର ଚିତୋରରୁ ଆଜମୀର ଯାଉଥିଲେ ତୀର୍ଥଯାତ୍ରୀ। ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ସକାଳ 7 ଘଣ୍ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବନ୍ଦ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ମୂଲ୍ୟ ବୃଦ୍ଧିକୁ ବିରୋଧ କରି ବନ୍ଦ ଡାକରା। ବନ୍ଦରେ ଜରୁରୀ ସେବାକୁ ବାଦ। ଟାଟା ମୋଟର୍ସର ଠକେଇ ଘଟଣା ସରିଲା ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କ ରିମାଣ୍ଡ। ଦିନିକିଆ ରିମାଣ୍ଡରେ ଘାଣ୍ଟିଲା ଗୋଳନ୍ଥରା ପୋଲିସ। ଆଜି ଝାରପଡ଼ା ଜେଲକୁ କରାଯାଇଥିଲା ସ୍ଥାନାନ୍ତର। ଭାରତ ଇଂଲଣ୍ଡ ଚେନ୍ନାଇ ଟେଷ୍ଟ ଦ୍ୱିତୀୟ ଦିନରେ ମାତ୍ର 29 ରନ୍ରେ ନେଲା 4 ୱିକେଟ୍। 329ରେ all out team India. Corona ପରେ ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶ ଅନୁମତି ଯୋଗୁଁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଆଜି ପ୍ରେମ ପାଇଁ ଦିନଟିଏ। ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ପ୍ରେମୀ ଯୁଗଳ। ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା କରିଥାନ୍ତି ପ୍ରେମ ପକ୍ଷୀ। ଭଲ ପାଉଥିବା ସାଥୀକୁ ଆପଣାର କରିବାକୁ ଏହି ଦିନଟିକୁ ଚାହିଁ ରହିଥାନ୍ତି ପ୍ରେମିକ ପ୍ରେମିକା।